କୋଭିସିଲ୍ଡ ଟିକା ନେବା ପରେ ଦେହରେ ଆଣ୍ଟିବଡି ସୃଷ୍ଟି ହେଉନାହିଁ ବୋଲି ଏପରି ଅଭିଯୋଗ ଆଣିଛନ୍ତି ଲକ୍ଷ୍ନୌର ଜଣେ ବ୍ୟବସାୟୀ। ଟିକାର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ଉଠାଇ ଉକ୍ତ ବ୍ୟବସାୟୀ ଜଣକ କୋଭିସିଲ୍ଡ ଟିକା ନିର୍ମାତା କମ୍ପାନୀ ଆଇସିଏମ୍ଆର୍, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ବିରୋଧରେ ମାମଲା ଦାଏର କରିଛନ୍ତି। ଲକ୍ଷ୍ନୌର ପ୍ରତାପ ଚନ୍ଦ୍ର ନାମକ ଏହି ବ୍ୟବସାୟୀ ଜଣକ ଅଧିକାଂଶ ସମୟ ବ୍ୟବସାୟୀ କାମରେ ଟୁର୍ରେ ରୁହନ୍ତି। ସେ ଏପ୍ରିଲ ମାସରେ କୋଭିସିଲ୍ଡର ପ୍ରଥମ ଡୋଜ୍ ନେଇଥିଲେ। ହେଲେ ପରେ ସରକାର ଟିକାର ଦ୍ୱିତୀୟ ଡୋଜ୍ ସମୟ ସୀମା ବଢ଼ାଇ ଦେଇ 6 ସପ୍ତାହରୁ 12 ସପ୍ତାହକୁ ବୃଦ୍ଧି କରିଥିବା ଘୋଷଣା କରିଥିଲେ। ଫଳରେ ସେ ଟିକା ନେବା ପରେ କେତେ ଆଣ୍ଟିବଡି ତାଙ୍କ ଶରୀରରେ ବିକଶିତ ହୋଇଛି ବୋଲି ଏକ ସରକାରୀ ଅନୁମୋଦିତ ଲାବୋରେଟୋରୀରେ ପରୀକ୍ଷା କରିଥିଲେ। ହେଲେ ତାଙ୍କ ଶରୀରରେ ଆଣ୍ଟିବଡି ବିକଶିତ ହୋଇନଥିବା ସେ ଜାଣିବାକୁ ପାଇଥିଲେ, ବରଂ ତାଙ୍କର ବ୍ଲଡ୍ ପ୍ଲାଟେଲେଟ୍ ସଂଖ୍ୟା କମିଯାଇଥିଲା। ଏହି ଟିକା ନେବା ପରେ ତାଙ୍କର ବ୍ଲଡ୍ ପ୍ଲାଟେଲେଟ୍ କମିବା ସହ ଆଣ୍ଟିବଡି ବଢ଼ିନଥିବାରୁ ସେ ଅଧିକ ସଂକ୍ରମଣ ପ୍ରବଣ ଆଶଙ୍କା କରିଥିବା ଅଭିଯୋଗ କରିଛନ୍ତି। ଏନେଇ ସେ ସିରମ୍ ଇନଷ୍ଟିଚ୍ୟୁଟ୍ର CEO Adar Poonawalla, ICMR director Balram Bhargava, WHO managing director doctor Tedros ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ ଅପର୍ଣ୍ଣା ଉପାଧ୍ୟାୟଙ୍କ ନାମରେ ଆସିଆନା ପୋଲିସ ଷ୍ଟେସନରେ ମାମଲା ଦାଏର କରିଛନ୍ତି। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ସେ କୋର୍ଟ ଯିବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।